ମମତା ଦିବ୍ୟଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 51 ଛାନ୍ଦକୁ ଆପଣମାନଙ୍କୁ ସାରସ୍ୱତ ପ୍ରଣାମ ସହିତ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ ପଦକୁ ଆଲୋକପାତ କରିବା। ବୋଲଇ ଯେ ଲଙ୍କା ତହିଁ କରୁ ଶଙ୍କା, ତା ପୁଷ୍ପ ଲଙ୍କା କେଶୁ ଖସି ବିମଳିନ ପତନ ହୋଇ ଦିଶି। ବୟସ୍ତା ଯହିଁ ଅମରାବତୀ କହି, ବାର୍ଦ୍ଧକ୍ୟ ସ୍ୱଭାବ ଦିଶି ହେ ବିଦୁଷେ। ବସେ ଭାରାବତୀ ପଦ ତଳରେ, ବିଶ୍ୱସିତା ଦାସୀ ଭାବ ବଳରେ। ବୈକୁଣ୍ଠ ସେଇ ନାମେ ମର୍ତ୍ତ୍ୟେ, ତା ତୁଲେ ତୁଳରେ ହେ ବିଦୁଷେ। ସଜ୍ଜନ ମଣ୍ଡଳୀ, ଲଙ୍କା କହିଲେ ରାକ୍ଷସପୁର, ବିଟପୀ ସ୍ତ୍ରୀ, ବାର୍ଦ୍ଧକ୍ୟ କହିଲେ ବୃଦ୍ଧାବସ୍ଥା, ଭଗବତୀ କହିଲେ ପାତାଳପୁର। ହେ ବିଦ୍ୱାନ ମଣ୍ଡଳୀ, ଧ୍ୟାନ ଦେବେ। ସେହି ନବନିର୍ମିତ ଅଯୋଧ୍ୟାପୁରୀର ଶୋଭା ଆବିର୍ଭାବ ହେବା ଦିନଠାରୁ ଲଙ୍କା କୂଳଟା ବୋଲାଇଲା। କାରଣ ଲଙ୍କା ରାବଣର ରାଜଧାନୀ ହେବା ପୂର୍ବରୁ କୁବେରଙ୍କ ରାଜଧାନୀ ହୋଇଥିଲା। ବର୍ତ୍ତମାନ ଅଯୋଧ୍ୟାପୁରୀର ଶୋଭାକୁ ଦେଖି ମୁଁ ଏହା ସହିତ ସମାନ ହେବି ନାହିଁ ବୋଲି ତାହାର କେଶରୁ ପୁଷ୍ପଲଙ୍କା ଫୁଲ ପେଣ୍ଡା ଖସାଇ ପକାଇଲା ଓ ଫଳରେ ମଳିନ ଦେଖାଗଲା। ଯୁବତୀ ସୌନ୍ଦର୍ଯ୍ୟ ସାଚିନୀ ଇନ୍ଦ୍ରପୁରୀ ଅଯୋଧ୍ୟାର ଶୋଭା ଦେଖି ବୃଦ୍ଧାବସ୍ଥା ପ୍ରାପ୍ତ ହେଲା ପରି ଦେଖାଗଲା। ହେ ପଣ୍ଡିତମାନେ, ପାତାଳପୁରୀ ଅତି ବିଶ୍ୱସ୍ତା ଦାସୀ ପରି ପାଦ ତଳରେ ବସି ରହିଲା। ପାତାଳପୁରୀ ନିମ୍ନ ଦେଶରେ ଥିବାରୁ ଦାସୀ ବୋଲି ବର୍ଣ୍ଣନା କରାଗଲା। କେବଳ ବୈକୁଣ୍ଠପୁରର ନାମ ମର୍ତ୍ତ୍ୟରେ ନଥିବାରୁ ତାହା ସହିତ ଏହି ଅଯୋଧ୍ୟାକୁ ତୁଳନା କରିବାକୁ ହେବ। ଅର୍ଥାତ୍ ଏକମାତ୍ର ବୈକୁଣ୍ଠ ସହିତ ଅଯୋଧ୍ୟା ତୁଳନୀୟ ଅଟେ। ବିନୟ କୈକେୟ ପାଦୁକାକୁ ଥୋଇ, ରଘୁବଂଶ ଈଶ ଛାମୁରେ ବହ ନପ ପଦକୁ ତତ୍ପରେ। ବାସୁକୀ ବିନା ଧରା ଭରା ଧାରଣ ଆନ ସଦରେ କି ଚିରେ ବୀରେନ୍ଦ୍ର। ବଲୁ ଶତ୍ରୁଘ୍ନ ଯଥାର୍ଥ ଉଚ୍ଚାରି, ବଲେ ସୁମନ୍ତ୍ର ହେଉ ଏ ସେପରି। ବିଷ୍ଣୁଙ୍କୁ ଅନୁସରି ବ୍ରହ୍ମା ଯେମନ୍ତ ସୃଷ୍ଟି ପାଳନଙ୍କୁ କରି ହେ ବୀରେଶ। ସଜ୍ଜନ ମଣ୍ଡଳୀ, କୈକେୟ କହିଲେ ଭରତ, ରଘୁବଂଶ ଈଶ କହିଲେ ରଘୁବଂଶ ଶ୍ରେଷ୍ଠ ଅର୍ଥାତ୍ ରାମଚନ୍ଦ୍ର, ଚିରେ କହିଲେ ସମର୍ଥ, ବୀରେନ୍ଦ୍ର କହିଲେ ବୀରଶ୍ରେଷ୍ଠ, ବୀରେଶ କହିଲେ ବୀରମାନଙ୍କର ଈଶ ବା ବୀରଶ୍ରେଷ୍ଠ। ଏଠି ରାମଚନ୍ଦ୍ରଙ୍କୁ କୁହାଯାଇଛି। କିଛି ଦିନ ପରେ ଦିନେ ଭରତ ରଘୁବଂଶ ଶ୍ରେଷ୍ଠ ରାମଙ୍କ ନିକଟରେ ରାମଙ୍କର ପୂର୍ବଦତ୍ତ କଠାଉ ଦୁଇଟି ରଖି ବିନୟାନ୍ୱିତ ହୋଇ କହିଲେ, ବର୍ତ୍ତମାନ ରାଜପଦ ବହନ କରନ୍ତୁ। ଯେପରି ବାସୁକୀଙ୍କ ବ୍ୟତୀତ ତାଙ୍କର ଅନ୍ୟ ଭାଇମାନେ ପୃଥିବୀର ଭାର ବହନ କରିବାକୁ ସମର୍ଥ ନୁହନ୍ତି, ସେହିପରି ବହୁକାଳ ପର୍ଯ୍ୟନ୍ତ ଏହି ରାଜଭାର ଧାରଣ କରିବାକୁ ଆପଣଙ୍କ ଭିନ୍ନ ଆପଣଙ୍କର ଅନ୍ୟ କୌଣସି ଭାଇ ସକ୍ଷମ ହେବେ ନାହିଁ। ଭ୍ରାତୃଭକ୍ତି ଭରତ ଏହା କହିଲା ବେଳେ ଶତ୍ରୁଘ୍ନ ତାହା ଶୁଣି ଯଥାର୍ଥ ବୋଲି କହିଲେ। ସୁମନ୍ତ କହିଲେ, ହେ ବୀରଶ୍ରେଷ୍ଠ ରାମଚନ୍ଦ୍ର, ବ୍ରହ୍ମା ଯେପରି ବିଷ୍ଣୁଙ୍କୁ ଅନୁସରି ସୃଷ୍ଟି ପାଳନ କରନ୍ତି, ସେହିପରି ଏମାନେ ଆପଣଙ୍କୁ ଅନୁସରି ରାଜ୍ୟ ପାଳନ କରିଅଛନ୍ତି। ମମତା ଦିବ୍ୟଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।